ରାସ୍ତାରେ ସୃଷ୍ଟି ହୋଇଛି ନଦୀର ଭ୍ରମ। କେନ୍ଦୁଝର ଜିଲ୍ଲାର ଅନ୍ତର୍ଗତ ଏ ହେଉଛି ଟାଙ୍ଗରପଡ଼ାର ଦୃଶ୍ୟ। ସ୍ୱଳ୍ପ ବର୍ଷାରେ ଏଠି ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ପାଣି। ଡିଆରଡିଏ ପକ୍ଷରୁ ଏ ରାସ୍ତା ନିର୍ମାଣ କରାଯାଇଥିଲା, ମାତ୍ର କୌଣସି ଫଳ ମିଳିନାହିଁ। ଯେଉଁ ଅସୁବିଧାକୁ ସେଇଆ, ସ୍ୱଳ୍ପ ବର୍ଷାରେ ମଧ୍ୟ ରାସ୍ତା ଉପରେ ପାଣିର ସୁଅ ଖେଳୁଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଏ ସମ୍ବନ୍ଧରେ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ପ୍ରଶାସନକୁ ଏତିକି ଅନୁରୋଧ, ଏହା ତୁରନ୍ତ ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ବାଟ ବ୍ୟବହାର କରନ୍ତୁ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।